ଗୋଟେ ପିକ୍ଚର, ଗୋଟେ ଫଟୋ ହଜାରେ ୱାର୍ଡ଼ କହିଥାଏ, ଯାହା ଆମେ ଶୁଣିଛୁ ଏବଂ ସତରେ। ଏବଂ ଫଟୋଗ୍ରାଫ୍ସ ହିଁ ଆପଣଙ୍କର ମେମୋରିକୁ ମଜବୁତ କରିଥାଏ। ଆଜି ମଧ୍ୟ ମୋର ପୁରୁଣା ଫଟୋଗ୍ରାଫ ଦେଖି ଭାରି ଖୁସି ହେଇଥାଏ। ସୋ ଆଜି ମୁଁ ଧନ୍ୟବାଦ ଜଣାଇବି ୱାର୍ଲଡ଼ ଫଟୋଗ୍ରାଫ୍ସ ଡେରେ ନବୀନ ବାବୁ ସମସ୍ତେ ମିଶିକି ବହୁତ ସୁନ୍ଦର ଭାବରେ ଆଜି ମଧ୍ୟ ଆମେ ଦେଖୁଛୁ ସୁନ୍ଦର ସୁନ୍ଦର କଲେକ୍ସନ୍ ଏଠି ରଖିଛନ୍ତି। ସେ ସମସ୍ତଙ୍କୁ ୱାର୍ଲଡ଼ ଫଟୋଗ୍ରାଫି ଡେ ଉପରେ ମୋ ତରଫରୁ ମୁଁ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।
ସାର୍, ଯୋଉ ସ୍ପୋର୍ଟସରେ ଫଟୋଗ୍ରାଫିର ବହୁତ ବଡ଼ ମହତ୍ଵ ଥାଏ। ଆମେ ଆମର ପିଲାବେଳର ଯୋଉ ପୋଷ୍ଟର ମାରିଥାଉ ଖେଳାଳିମାନଙ୍କ।
ହଁ, ନିଶ୍ଚୟ। ଆଜି ଆମେ 1928 ଅଲିମ୍ପିକ୍ସର ଫଟୋ ଦେଖିକି ଭାରି ଖୁସି ହେଉଛୁ। ସେ ସମୟରେ ଧ୍ୟାନଚାନ୍ଦ କିଭଳି ଭାବରେ ହକି ଷ୍ଟିକ୍ ଧରିଛନ୍ତି, ଯେତେବେଳେ ଗୋଲ୍ଡ ମେଡ଼ାଲ ଜିତିଛନ୍ତି, ପୋଡ଼ିୟମ୍ ଫିନିଶ କରିଛନ୍ତି, ସେ ସମୟରେ ଫଟୋଗ୍ରାଫ୍ସ ଦେଖିକି ଆଜି ଭାରି ଖୁସି। ସୋ ତାପରେ ପରେ 28, 32, 36 ବହୁତ ଗୁଡ଼ାଏ ଅଲିମ୍ପିକ୍ସ ଖେଳର, ପୁରୁଣା ପୁରୁଣା ଖେଳର ଫଟୋ ଦେଖି ଆଜି ରିଏଲି ଆମେ ସମସ୍ତେ ଖୁସି ଅଛୁ। ନିଶ୍ଚୟ ଫଟୋଗ୍ରାଫ୍ସ ହଜାରେ ୱାର୍ଡ଼ସ୍ କହିଥାଏ, ଯେଉଁଟାକି ଆଜି ଦେଖିଲେ ଭାରି ଖୁସି।
ଏଇ ରିଏଲ ଫଟୋଗ୍ରାଫିର ଜାଗା ଏଆଇ ଆଜି ନେଇଯାଇଛି କି, ଯୋଉଥିପାଇଁ ଏଆଇ କି ଅଧିକ ଲୋକପ୍ରିୟତା ମିଳୁଛି?
ଦେଖ, ଦିନକୁ ଦିନ ଡିଜିଟାଲ ୱାର୍ଲଡ଼ଟା ଆଗକୁ ବଢ଼ି ବଢ଼ି ଚାଲିଛି ଏବଂ ଏଆଇ ମଧ୍ୟ ଆଜି ବଢ଼ି ବଢ଼ି ଚାଲିଛି। ଆଜି ଦିନରେ ନିଶ୍ଚୟ ମୁଁ କହିବି ଏଆଇ ମାଧ୍ୟମରେ ଗୁଡ଼ାଏ ବିଜି ହେବାକୁ ଚାହୁଁଛନ୍ତି, କାମ କରିକି ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ନିଶ୍ଚୟ ଏଆଇ ଯେଉଁ ଫଟୋଗ୍ରାଫ, ସେ ପୁରୁଣା ଓଲ୍ଡ ବହୁତ ବର୍ଷର ଯେଉଁ ଫଟୋଗ୍ରାଫି ଯେଭଳି କରୁଥିଲେ, କେଉଁ ନା କେଉଁଠି ଏଆଇ ଆସିବାରୁ କେଉଁ ନା କେଉଁଠି ଏଆଇକୁ ନିଶ୍ଚୟ ଲୋକ ପସନ୍ଦ କରୁଛନ୍ତି। କିନ୍ତୁ ଫଟୋଗ୍ରାଫି ନିଜ ଜାଗାରେ ନିଜ ସ୍ଥାନ ତାର ଅଛି। ଏବଂ ମୁଁ ଯେମିତି କହିଲି କି ବହୁତ ବର୍ଷ ତଳର ଫଟୋଗ୍ରାଫ ଦେଖିକି ମୁଁ ବି ଭାରି ଖୁସି ଥାଏ, ଆପଣ ସମସ୍ତେ ମଧ୍ୟ ଭାରି ଖୁସି ହେଉଥିବେ।